କଲେ ଚକ୍ରାନ୍ତ କରି ଓଡ଼ିଶାବାସୀ ଘର ଖଣ୍ଡେ ନ ପାଆନ୍ତୁ ତା ବ୍ୟବସ୍ଥା କଲେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ପକ୍ଷପାତିତା କରିଛନ୍ତି, ସେ ପକ୍ଷପାତିତା ବିରୁଦ୍ଧରେ ଆଜି ଏହି ସଂଗ୍ରାମ।
ଏବେ ଦୁନିଆ ହେଇକିରି ଝାଡ଼ି ହେଉଛନ୍ତି, କହୁଛନ୍ତି ଆମେ ଘର ଦେଇଛୁ। ଆଜ୍ଞା, ଘର ଯଦି ଦବାର ଥିଲା ସମସ୍ତଙ୍କୁ ଦେଲନି।
ବିଜୁ ମହିଳା ଜନତା ଦଳ ପକ୍ଷରୁ ଆଜି ଓଡ଼ିଶାବାସୀଙ୍କର ହକ୍ର ଲଢ଼େଇ କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛି।
ମିନିମମ୍ ରିକ୍ୱାରମେଣ୍ଟ 15 ଲକ୍ଷ ଥିଲା, ଆପଣଙ୍କ ହାତରେ ଅଛି, ଦେଲ ନାହିଁ। ଅନ୍ୟ ରାଜ୍ୟକୁ ଦେଲା ବେଳକୁ ତ ଆପଣଙ୍କ ପାଖରେ ବହୁତ ଘର ଅଛି, ବହୁତ ସ୍କିମ୍ ଅଛି।
ଯେଉଁଭଳି ଭାବରେ ଆମର ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଯେ 2022 ସୁଦ୍ଧା ହାଉସିଂ ଫର୍ ଅଲ୍, ସମସ୍ତଙ୍କ ମୁଣ୍ଡରେ ଛାତ ରହିବ, ସେଥିରେ ଓଡ଼ିଶାର 15 ଲକ୍ଷ ଲୋକ ବେନିଫିସିଆରୀ ଥିଲେ।
ଓଡ଼ିଶା ପାଇଁ ବୈମାତୃକ ମନୋଭାବ କଣ ପାଇଁ? ଓଡ଼ିଶାବାସୀ ବି ଆଜ୍ଞା ଭୋଟ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ଏମପି ମାନଙ୍କୁ, କିନ୍ତୁ ଏବେ ସମୟ ଆସିଛି। ସେତେବେଳେ ଭୋଟ ଦେଇଥିଲେ, ଏବେ ଜବାବ ମାଗୁଛନ୍ତି।
କିନ୍ତୁ ଦୁର୍ଭାଗ୍ୟର କଥା, 8 ଲକ୍ଷ ଲୋକଙ୍କୁ ଘର ଦେଇ ଦେଇ ସେମାନେ ଚୁପ୍ ବସିଲେ।
ସେତେବେଳେ ଭାବିଥିଲେ ଆମ କଥା କେନ୍ଦ୍ର ପାଖରେ ଉତ୍ଥାପନ କରିବେ, କିନ୍ତୁ ଏବେ ସମସ୍ତେ ବୁଝିଗଲେଣି, ଯାହାର ନଜିର ଆପଣ ଦେଖିପାରିଥିବେ ଗତ ପଞ୍ଚାୟତ ନିର୍ବାଚନରେ ଏବଂ ପୌର ନିର୍ବାଚନରେ।
ଆଉ 7 ଲକ୍ଷ ଲୋକ ଯାହାର ଘର ଖଣ୍ଡେ ନାହିଁ, ସେ ଯିବେ କୁଆଡ଼େ? ଦୁର୍ଭାଗ୍ୟଜନକ କଥା। ଏ ବିଷୟରେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ମଧ୍ୟ ଚୁପ୍, ଓଲଟା ଓଡ଼ିଶା ସରକାରଙ୍କ ଉପରେ ଦୋଷ ଲଦୁଛନ୍ତି।
ଭାରତୀୟ ଜନତା ପାର୍ଟିର ଜଣେ ହେଲେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆମ ଓଡ଼ିଶାରେ ନିର୍ବାଚିତ ହୋଇପାରିଲେ ନାହିଁ।
ବୋଧହୁଏ ସେ ଭଲ ଭାବରେ ପଢ଼ୁନାହାନ୍ତି, ଜିନିଷ ଜାଣୁନାହାନ୍ତି।
ଏଇଟା ହିଁ ହେଉଛି ଓଡ଼ିଶାବାସୀଙ୍କର ଜବାବ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଲେ ଆବାସ ଆପ୍ 2018-19ରେ ଖୋଲିଥିଲା, ଓଡ଼ିଶା ସରକାର ରେଜିଷ୍ଟର କଲେନି।
ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ର ହେବ। ଯେହେତୁ ଆଜି ମା ମାନେ ଆମ ସାଙ୍ଗରେ ଅଛନ୍ତି, ମା ମାନେ ଯେତେବେଳେ ହକ୍ ପାଇଁ, ନିଜର ଦାବି ପାଇଁ ଲଢ଼େଇ କରିବାକୁ ଆଗକୁ ଆସନ୍ତି ପାରେ ନାହିଁ।
ସେ ଜାଣିନାହାନ୍ତି 2021ରେ 8 ଲକ୍ଷ ଲୋକଙ୍କୁ ଏଠି ଘର ପାଇଁ ଯେଉଁ ମିଳିଛି। ଏ ବିରୁଦ୍ଧରେ ଆଜି ବିଜୁ ଜନତା ଦଳର ମହିଳା ୱିଙ୍ଗ ରାଜରାସ୍ତାକୁ ଓହ୍ଲେଇଛି।
ସେଇ ମାତୃଶକ୍ତି ଆଜି ଓଡ଼ିଶାର ଜନସାଧାରଣଙ୍କର ହକ୍ ପାଇଁ ଆଗକୁ ଆସିଛି। ବିଜୁ ମହିଳା ଜନତା ଦଳର ବ୍ୟାନର ତଳେ ଆଜି ସବୁ ମା ଏକତ୍ରିତ ହୋଇଛନ୍ତି।
ପୁରା ବିଭିନ୍ନ ସ୍ଥାନର ଲୋକ ଦେଖନ୍ତୁ, ହଜାର ହଜାର ମହିଳା ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ନିଜ ପଞ୍ଚାୟତରେ ଯେଉଁ ବ୍ୟକ୍ତିମାନେ ଘର ପାଇନାହାନ୍ତି, ନିଜ ଗାଁରେ ଯେଉଁ ବ୍ୟକ୍ତିମାନେ ଘର ପାଇନାହାନ୍ତି, ତାଙ୍କ ହକ୍ ପାଇଁ ଆଜି ଖରାରେ।
ତାଙ୍କ ସହିତ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ସମର୍ଥନ ରହିଛି, କାରଣ ଏଇଟା ହେଉଛି ହକ୍ର ଲଢ଼େଇ।